ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଶୁକ୍ରବାର ତେଲ କମ୍ପାନୀମାନେ ପେଟ୍ରୋଲ ଡିଜେଲ ଦାମ ପରିବର୍ତ୍ତନ କରିଛନ୍ତି। ମୁମ୍ବାଇରେ ପେଟ୍ରୋଲ ଦାମ ଏବେ ସବୁଠାରୁ ଅଧିକ, ଅର୍ଥାତ୍ 110 ଟଙ୍କା ପ୍ରତି ଲିଟର ପିଛା ଛୁଇଁଛି। ଗ୍ଲୋବାଲ ମାର୍କେଟରେ କ୍ରୁଡ୍ ଦାମରେ ହ୍ରାସ ଦେଖିବାକୁ ମିଳିଛି, କିନ୍ତୁ ଘରୋଇ ବଜାରରେ ଖୁଚୁରା ମୂଲ୍ୟ ଗତ 4 ମାସରୁ ସ୍ଥିର ଅଛି। ଦିଲ୍ଲୀରେ ପେଟ୍ରୋଲ 95 ଟଙ୍କା 41 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 86 ଟଙ୍କା 67 ପଇସା ପ୍ରତି ଲିଟର ପିଛା ରହିଛି। ମୁମ୍ବାଇରେ ପେଟ୍ରୋଲ 109 ଟଙ୍କା 98 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 94 ଟଙ୍କା 14 ପଇସା ପ୍ରତି ଲିଟର ପିଛା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 101 ଟଙ୍କା 40 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 91 ଟଙ୍କା 43 ପଇସା ପ୍ରତି ଲିଟର ପିଛା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ 104 ଟଙ୍କା 67 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 89 ଟଙ୍କା 79 ପଇସା ପ୍ରତି ଲିଟର ପିଛା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ 91 ଟଙ୍କା 62 ପଇସା ରହିଛି। ବାଲେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 85 ପଇସା ଥିବାବେଳେ ଡିଜେଲ 91 ଟଙ୍କା 68 ପଇସା ରହିଛି। ପେଟ୍ରୋଲ ଡିଜେଲ ଦାମ ଆପଣ ଘରେ ବସି ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର କଷ୍ଟମର RSP ଲେଖି 9224992249 ନମ୍ବର ଏବଂ BPCL customer RSP ଲେଖି 9223112222 ନମ୍ବରରେ ମେସେଜ୍ ପଠାଇ ସୂଚନା ହାସଲ କରିପାରିବେ। ସେହିଭଳି HPCL ଉପଭୋକ୍ତା HP price ଲେଖି 9222201122 ନମ୍ବରରେ ମେସେଜ୍ ପଠାଇ ଘରେ ବସି ଦାମ ଜାଣିପାରିବେ। ଧନ୍ୟବାଦ।